ଶେଷ ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକାଦଶ ଜନଶୁଣାଣି। ଆଜି ମଧ୍ୟ 1000 ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ୱରିତ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଦିବ୍ୟାଙ୍ଗ ଓ ରୋଗୀଙ୍କ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଛି। 6 ଜଣଙ୍କୁ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କର ସୁବିଧା ପାଇଁ ଏହି ଅଭିଯୋଗ ଶୁଣାଣି ନିରନ୍ତର ଚାଲିବ। ଏବେ ସୁଦ୍ଧା 85% ଅଭିଯୋଗର ସମାଧାନ ହୋଇପାରିଥିବା ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି।
ଗୁରୁବାର ସକାଳୁ ଭୁବନେଶ୍ୱର ୟୁନିଟ୍ 2 ହାଇସ୍କୁଲ ପଡ଼ିଆ ଥିଲା ଚଳଚଞ୍ଚଳ। କାରଣ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆସିବାର ଥିଲା। ସେଥିପାଇଁ ଗରିବ, ଅସହାୟ, ଦିବ୍ୟାଙ୍ଗ, ରୋଗୀଙ୍କ ସହିତ ଆହୁରି ଅନେକ ଲୋକ ଆସି ପହଞ୍ଚି ଯାଇଥିଲେ ଅଭିଯୋଗ ଶୁଣାଣି ଶିବିରରେ। ସକାଳ 8:30ରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିବା ମାତ୍ରେ ସିଧା ଯାଇ ଦିବ୍ୟାଙ୍ଗମାନଙ୍କ ସମସ୍ୟା ବୁଝିଥିଲେ। ହ୍ୱିଲ୍ ଚେୟାରରେ ବସିଥିବା 19 ଜଣ ଦିବ୍ୟାଙ୍ଗଙ୍କ ପାଖକୁ ଯାଇ ଜଣ ଜଣ କରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗମାନଙ୍କର ସମସ୍ୟାର ତ୍ୱରିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ଚିକିତ୍ସା ସହାୟତା ପାଇଁ ଆସିଥିବା ଲୋକଙ୍କ ମଧ୍ୟରୁ 6 ଜଣଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ତାଙ୍କର ମଧ୍ୟ ଆମର ଡକ୍ଟରମାନେ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ତା ଭିତରେ ପ୍ରାୟ 5-6ଟି କେସ୍ ଆସିଯାଇଛି। ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଯେଉଁମାନଙ୍କର ଯେଉଁ ଅନୁସାରେ ଆବଶ୍ୟକ ହେବ ଡକ୍ଟରଙ୍କ ରେଫରେନ୍ସ ଅନୁସାରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ତ ଆଜି ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି ଆପ୍ଲାଏ କଲା ପରେ, ଆପ୍ରୁଭାଲ କଲା ପରେ ଆଜି ହିଁ ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ।
ବୋହୂ ରହିଛନ୍ ବାରକୁଟରେ, ଟ୍ରାନ୍ସଫର ପାଇଁ ବି ଟିକେ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା। କହିଲି, କଥା ହେଇଛି। ଆଉ ମୁଁ ବି ଆଉ ପାରୁନାହିଁ, ମୋର ଦେହ ରୁଗ୍ଣା ହେଇଗଲା ନା, ନାତିରି କଥା କହିପାରୁନାହିଁ, 7 ବର୍ଷ ହେଲା, ବହୁତ କଷ୍ଟ ତାକୁ ବଡ଼ କରୁଛି।
ମୁଁ ସିଏସ୍ସି ଟାଙ୍ଗିରେ 8 ବର୍ଷ ଚାକିରି କରିଛି 2014 ମସିହାରୁ। ଚାକିରି କଲା ପରେ ମୋର ଯେତେବେଳେ ରେଗୁଲାର ହେବାକୁ ଆସିଲା, ସଡନ୍ ମୋତେ 10 ଲକ୍ଷ ମାଗିଲେ ଡାଇରେକ୍ଟର ଅଫିସରେ। ମୁଁ କହିଲି, ନାଇଁ, ମୁଁ 10 ଲକ୍ଷ ମୁଁ କୋଉଠି ଦେଇପାରିବି? ମୁଁ ଜଷ୍ଟ ଏବେ 3, 8-10 ହଜାର ପାଉନି, ମୁଁ କୋଉଠି ଦେଇପାରିବି? ନା, ତମ ଚାକିରି ଆଉ ମିଳିବନି।
ସୋମବାର ଅଭିଯୋଗ ପାଇଁ ଆସିଥିବା ଲୋକଙ୍କ ଭିତରେ 1000 ଅଭିଯୋଗ ପଞ୍ଜୀକୃତ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ପ୍ରମୁଖଙ୍କ ସହ ସଚିବ ଓ ଅଧିକାରୀମାନେ ଅଧିକାଂଶ ଅଭିଯୋଗର ଶୁଣାଣି କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 11ଟି ଅଭିଯୋଗ ଶିବିରରେ ଶୁଣାଣି କରାଯାଇଛି। ପ୍ରାୟ 85% ଅଭିଯୋଗର ସମାଧାନ କରାଯାଇପାରିଛି। ୟୁନିଟ୍ 2 ହାଇସ୍କୁଲ ପଡ଼ିଆ ପାଖରେ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ ଥିବାରୁ ଲୋକମାନେ ସୁବିଧାରେ ଅଭିଯୋଗ ଶିବିରକୁ ଆସିପାରୁଛନ୍ତି। ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନେକ ସରକାରୀ ଚାକିରିଆଙ୍କ ପରିବାର ପୁନର୍ବାସ ଓ ଥଇଥାନ ସ୍କିମ୍ରେ ଚାକିରି ଆବେଦନ କରିଛନ୍ତି।
ଏହା ପୂର୍ବରୁ 10ଟି ଯେଉଁ କେସ୍ ଥିଲା, ତା ଭିତରେ 85 ସମ୍ବଲପୁରର କେସ୍ ବିଚାରାଧୀନ ଚାଲିଛି। ତା ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ଆଉ ସମ୍ବଲପୁରର ମିଶାଇଲା ପରେ ଏବେ ସୁଦ୍ଧା 85% କେସ୍ର ଡିସ୍ପୋଜାଲ ହେଇଛି। ବାକି ସମ୍ବଲପୁରର ଆଉ କିଛି କେସ୍ ଅଛି, ସେଇଗୁଡ଼ିକ ପାଇଁ ଏବେ ସେ କାର୍ଯ୍ୟକ୍ରମ ଆମର ସମାଧାନ ହେବାର ବାଟ ଚାଲିଛି।
ଆଗକୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହରରେ ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରତିଟି ଲୋକ ଯେଉଁଭଳି ଭାବରେ ସୁବିଧା ପାଇପାରିବେ, ସେଥିପାଇଁ ପ୍ରତି ସହରରେ ଜନଶୁଣାଣି ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।